ପ୍ରତ୍ୟେକ ଓଡ଼ିଆର ମନର ମୁଖ୍ୟମନ୍ତ୍ରୀ ସିଏ। ସେ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ ଯେ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି। ନବୀନ ବାବୁ ସବୁଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଚିରଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ରହିକି ହେଇକି ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। ପ୍ରଥମତଃ ନବୀନ ବାବୁ ଯିଏ ସାରା ଓଡ଼ିଶାର ଜନମାନସର ନେତା, ସମସ୍ତଙ୍କ ହୃଦୟରେ ଅଛନ୍ତି। ମାନେ ମୁଁ କହିଲେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାର କେହି ଶତ୍ରୁ ନାହାନ୍ତି, କେହି କାହା ତାଙ୍କୁ ଘୃଣା କରନ୍ତିନି, ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କ ବିରୁଦ୍ଧରେ କେବେ କେହି କିଛି କୁହନ୍ତିନି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବିରଳ। ଏବଂ ତାଙ୍କର ଆଜି ଜନ୍ମଦିବସରେ ଆଜି ସେ ସବୁବେଳେ ପରାମର୍ଶ ଦିଅନ୍ତି କି ସମାଜ ସେବା କର, ଦଳ ମତ ନିର୍ବିଶେଷରେ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ସମାଜ ସେବା। ଲୋକମାନଙ୍କ ସେବା କର, ଲୋକମାନଙ୍କ ପାଖରେ ରୁହ, ଲୋକମାନଙ୍କୁ ସବୁବେଳେ ସବୁ ସୁବିଧା ଯୋଗେଇ ଦିଅ, ତାଙ୍କ ଅସୁବିଧାରେ ଛିଡ଼ା ହୁଅ। ତେଣୁ ତାଙ୍କରି ଜନ୍ମଦିନରେ ଆଜି ଏଇଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାହେଇଛି। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ବ୍ଲଡ୍ ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଆମେ ସବୁବେଳେ ନବୀନ ବାବୁଙ୍କୁ କମିଟମେଣ୍ଟ କରିକି ଆସିଛୁ, ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ କି ସବୁବେଳେ ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିଛୁ ଏବଂ ତାଙ୍କର ଯେଉଁ ଆଦର୍ଶ ଅଛି, ସେଇ ଆଦର୍ଶ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଆଉ ତାଙ୍କର ଯେଉଁ ସେବା କରିବାର ମନୋବୃତ୍ତି ଅଛି, ସେ ସେବାଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ସବୁବେଳେ ଆମମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ। ମୁଁ ଭାବୁଛି ବୋଧେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଯେତିକି କ୍ରେଜ୍ ଥିଲା, ତାଠୁ ଯଥେଷ୍ଟ ଅଧିକା କ୍ରେଜ୍ ଆହୁରି ବଢ଼ିଯାଇଛି ଲୋକମାନଙ୍କ ଭିତରେ। ଏବଂ ପ୍ରତ୍ୟେକଟି 4.5 କୋଟି ଓଡ଼ିଆ ଓଡ଼ିଶାବାସୀ, ପ୍ରତ୍ୟେକଟି ଲୋକ ଆଜି ମନ ଦୁଃଖ କରୁଛନ୍ତି କି ଆମେ ଗୋଟେ ଭୁଲ ଡିସିସନ୍ ନେଇଯିବାରୁ ଆଜି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେଲୁ। ସେଇଥିପାଇଁ ସେମାନେ ଭାବ ବିହ୍ୱଳ ହେଇଯାଉଛନ୍ତି। ତାଙ୍କୁ ଯେତେବେଳେ ଦେଖୁଛନ୍ତି, ତାଙ୍କ ମନ ଭିତରେ ସେ ଯେଉଁ ରିଗ୍ରେଟଟା ସବୁବେଳେ ରହୁଛି କି କେମିତି ଆମେ ଏମିତି ଗୋଟେ ଭୁଲ କରିପାରିଲୁ। ଆକ୍ଚୁଆଲି ନବୀନ ବାବୁ ପ୍ରତ୍ୟେକ ଓଡ଼ିଆର ମନର ମୁଖ୍ୟମନ୍ତ୍ରୀ ସିଏ। ସେ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ ଯେ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି। ନବୀନ ବାବୁ ସବୁଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଚିରଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ରହିକି ହେଇକି ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। ଦେଖନ୍ତୁ, ନବୀନ ବାବୁ ସବୁବେଳେ କୁହନ୍ତି ଗଛ ଲଗେଇବା, ଯେମିତି ରକ୍ତ ଅଭାବରେ ଗୋଟେ କୌଣସି ଜୀବନ ନ ଯିବା, ଏଇସବୁ ପରାମର୍ଶ ସବୁବେଳେ ଦେଇଛନ୍ତି କି ଅକ୍ସିଜେନ କେମିତି ସଫିସିଏଣ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଇ ଯେଉଁ ତାଙ୍କର ସମାଜ ସେବା ପ୍ରତି ଯେଉଁ ଆକୃଷ୍ଟ ରହିଛି ଏବଂ ଆମମାନଙ୍କୁ ସେଇ ଯେଉଁ ପରାମର୍ଶ ଦେଇଛନ୍ତି, ସେଇଥିପାଇଁ ଆମର ଓଡ଼ିଶାରେ କୋଭିଡ ଟାଇମରେ ଅକ୍ସିଜେନର ଅଭାବରୁ କୌଣସି ଗୋଟେ ଲାଇଫ୍ ଯାଇନାହିଁ ବା ବ୍ଲଡର ଅଭାବରୁ ଗୋଟେ ଲାଇଫ୍ ଯାଇନାହିଁ। ତେଣୁ ସବୁବେଳେ ସେ କୁହନ୍ତି କି ଗୋଟେ life is very precious. ଆମେ ଯେତେ କଣ୍ଟ୍ରିବ୍ୟୁଟ୍ କରିପାରିବା ସୋସାଇଟିକି, ଆମେ ସେତେ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରିବା, ଯେମିତି ପ୍ରତ୍ୟେକ ଜୀବନ ଆମ ମାନେ ଆମେ ତାକୁ ରକ୍ଷା କରିପାରିବା ବା ତାଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କର ଖରାପ ସମୟରେ ଆମେ ତାଙ୍କ ପାଖରେ ଛିଡ଼ା ହେଇପାରିବା, ଆମେ ବ୍ଲଡ୍ ଡୋନେଟ୍ କରିପାରିବା। ଏଇସବୁ ପରାମର୍ଶ ସବୁବେଳେ ଦେଇ ଆସିଛନ୍ତି ନବୀନ ବାବୁ, ଆଉ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ।